ଆମେ ବର୍ତ୍ତମାନ ଯାଉଛୁ ଡାଇନାମିକ୍ ୱାଟରଫଲ୍।
Nice.
चलिए शुरू करते हैं।
ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଯେ କି ମାନେ ବହୁତ
अबे जल्दी बोल, कल सुबह पनवेल निकलना है।
ସେଇ ଦେଖିପାରୁଥିବେ କେମିତି ପାଣି ଖସୁଛି ଗୁଡ଼ା। टांगे कपकपा रही है।
खत्म, bye bye, tata, good bye, गया।
ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ଏବେ ଆଉ ଥରେ ଆମକୁ ତଳକୁ ଯିବାକୁ ପଡ଼ିବ, ମାନେ ଝରଣାଟା ପାହାଡ଼ର ଟିକେ ତଳେ ଅଛି। ଉଫ୍, ଦେଖିପାରୁଥିବେ ପୁରା ଟପ୍ ଲେବୁଲ୍। ଗାଇଜ୍, ଆମେ ବର୍ତ୍ତମାନ ରାସ୍ତା ଫାସ୍ତା ପାଇଲୁନି, ସବୁ ବାଟ ବଣା ହେଇଯାଇଥିଲୁ।
देखा आपने लापरवाही का नतीजा है।
गजब बेइज्जती है।
ଏଇଠି ଖସୁଛି ପାଣି, ଏଇଟା ଜଙ୍ଗଲ ଭିତରୁ। ସୋ ଗାଇଜ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆପଣଙ୍କ ପାଇଁ ସେଇ ଉପରକୁ ଯିବୁ। ସେଇଠି ଦେଖିପାରୁଥିବେ ପିଲା କେତେଟା ଅଛନ୍ତି, ସେଇଠିକୁ ଯିବୁ ଆମେ।
चलिए शुरू करते हैं।
ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଡାଇନାମିକ୍ ୱାଟରଫଲ୍। ସେଇଠି ଦେଖିପାରୁଥିବେ ପାହାଡ଼ରୁ ପୁରା କେମିତି ଧୂଆଁ ଉଠୁଛି। ଏତେ ବଡ଼ ପାହାଡ଼ ଦେଖିପାରୁଥିବେ, ସେ ପାହାଡ଼ରୁ ପାଣି ଖସୁଛି। ମାନେ ଏଇଟା ଗୋଟେ ଫେମସ୍ ଜାଗା, ଯିଏକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ଦେଖିପାରୁଥିବେ ସେଇଠି କେମିତି ପାଣି ଖସୁଛି, ମାନେ କେତେ ଉଚ୍ଚାରୁ ସେ ପାହାଡ଼ରୁ ଟପ୍ ସେଇଆଡ଼ୁ ପାଣି ଆସୁଛି, ସେଇଠି ଖସୁଛି। ଆମେ ସେଇଠିକି ବର୍ତ୍ତମାନ ଯିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଯେ କି ମାନେ ବହୁତ ବଡ଼ ଇଏ। ସୋ ଗାଇଜ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆପଣଙ୍କ ପାଇଁ ସେଇ ଉପରକୁ ଯିବୁ। ସେଇଠି ଦେଖିପାରୁଥିବେ ପିଲା କେତେଟା ଅଛନ୍ତି, ସେଇଠିକୁ ଯିବୁ ଆମେ। ଦେଖିପାରୁଥିବେ କେମିତି ସବୁ ପାଣି ଖସୁଛି ପୁରା କେତେ ଭୟଙ୍କର ଭାବରେ। ସୋ ଗାଇଜ୍, ଦେଖିପାରୁଥିବେ, ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ସେ ବର୍ତ୍ତମାନ ସେ ଉପରକୁ ଯିବା ଆମେ ଟପ୍କୁ। ଏଇଟା ଦେଖିପାରୁଥିବେ କେମିତି କଚା ରାସ୍ତା। ଏଇଟା ରାସ୍ତା ଦେଖିପାରୁଥିବେ, ହୁଡ଼ି ପାହାଡ଼ ଦେଇକି ଆମେ ଏବେ ଯିବୁ। ଦେଖିପାରୁଥିବେ କେମିତି ରାସ୍ତାରେ ପତାକା ସିଆଡ଼େ ପୁଣି ଉପରକୁ ପଳେଇଲାନି, ସେ ପୁଣି ଭିଡ଼ିଓ କରୁଛି। ଉଫ୍, ଦେଖିପାରୁଥିବେ କେତେ ମାନେ ପୁରା ଟପ୍କୁ ଉଠିଗଲୁଣି। ଆଉ ଅଛି ତଥାପି 1 କିଲୋମିଟର ଖଣ୍ଡେ ଉପରକୁ ଉଠିତେ ପଡ଼ିବ ଆମକୁ। ତାପରେ ଆମେ ଯାଇକି ସେଠି ପହଞ୍ଚିବୁ। ଗୋଡ଼ କେମିତି ହେଇଗଲାଣି, ବଥା ହେଲାଣି। ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, କ'ଣ ନା କ'ଣ ହେବା ଦରକାର? ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ତ ନିହାତି କରିବ। ସୋ ଗାଇଜ୍, ଦେଖିପାରୁଥିବେ କେତେ ତଳେ ଅଛନ୍ତି, ଏପଟେ ନା ଆମକୁ ବୁଲତେ ପଡ଼ିବ। ସୋ ଗାଇଜ୍, ଦେଖିପାରୁଥିବେ କେମିତି ପୁରା ହେକ୍ଟର ହେକ୍ଟର ଚାଷ ଜମି। ଓ ଉଫ୍ ଗାଇଜ୍, ଦେଖିପାରୁଥିବେ କେମିତି କେତେ ଉପରକୁ ଆମ ଟପ୍କୁ ଉଠି ଯାଇଛୁ। ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ଏବେ ଆଉ ଥରେ ଆମକୁ ତଳକୁ ଯିବାକୁ ପଡ଼ିବ, ମାନେ ଝରଣାଟା ପାହାଡ଼ର ଟିକେ ତଳେ ଅଛି। ଉଫ୍, ଦେଖିପାରୁଥିବେ ପୁରା ଟପ୍ ଲେବୁଲ୍। କେଉଁଝରଟା ଦେଖାଯିବ। ହଉ, ତାହେଲେ ମାର୍କେଟଟା ଦେଖି ଆସିବା ଟିକେ। ସୋ ଗାଇଜ୍, ସେଇଟା ଦେଖିପାରୁଥିବେ, ଏଇଟା ପୁରା ଲାଇନ୍ ପରିକା ହେଇଯାଇଛି, ମାନେ ପାଣି ପୁରା ପଥର କାଟିକିନା ପାଣି ଯାଇଛି। ହେଁ, ପଥର କୁଣ୍ଡି। ସୋ ଗାଇଜ୍, ଆମେ ପୁରା ବାଟ ବଣା ହେଇଗଲୁ ନା କ'ଣ, ସେଗୁଡ଼ାକୁ ଦେଖାଉନି। ସେ ସେଇ ମଝିରେ ଅଛି, ଆଉ ଟିକେ ଫେରିତେ ପଡ଼ିବ। ସେଇ ରାସ୍ତାଟା ନେଇ ଯେଉଁଟା ଯାଉଛି ନା, ସେଇଟା ନେଇ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆମେ ସେଇ ତଳକୁ ଯିବୁ। ସେ ଭାଇମାନେ କହିଲେ ଏଇଟା ରାସ୍ତା, ମାନେ ଆମେ ବଣା ହେଇଯାଇଥିଲୁ, ସେ ପୁଣି ସେ ଜଙ୍ଗଲରୁ ବାହାରି ପାରତେ। ଦେଖିପାରୁଥିବେ, ଏଇଟା ପୁରା କୁଣ୍ଡ ପରିକା ହେଇଛି। ଆମେ ସେଇ ଅଗ୍ରଭାଗକୁ ଯାଇତେ ପଡ଼ିବ। ସେ ଭାଇମାନେ କହୁଛନ୍ତି, ସେଠି ତ ଗାମୁଛା ଫାମୁଛା ପିନ୍ଧିକିରି ଉତ୍ପାତ ହେଉଛନ୍ତି। ହେଁ ଗାଇଜ୍, ଦେଖିପାରୁଥିବେ କେତେ ଭୟଙ୍କର ରାସ୍ତା। ସେ ପାଣି ଖସୁଛି ଦେଖିପାରୁଥିବେ ଏଇଠୁ, ମାନେ ସେଇଠୁ ପାଣି ଖସୁଛି। ଆମେ ସେଇଠିକୁ ଯାଇତେ ରାସ୍ତା ପାଇଲୁନି, କବାଟ କବାଟ ଯିମୁ ଯେ ସେ ଦୁଇଟା ପୁଣି ପଳେଇ ଆସିଲାଣି। ସେଠି କେମିତି ଯିବୁ ତ?
ତ ପୁରା ଭୟଙ୍କର ଜାଗା ଦେଖିପାରୁଥିବେ, କତେଇ ଜେହେର। ଗାଇଜ୍, ଆମେ ବର୍ତ୍ତମାନ ରାସ୍ତା ଫାସ୍ତା ପାଇଲୁନି, ସବୁ ବାଟ ବଣା ହେଇଯାଇଥିଲୁ ପରିକା ଲାଗିଲା, ସେଥିପାଇଁ ଫେରି ଯାଉଛୁ। ଦେଖିବା ଆଉ ଦିନେ ସେ ସାଙ୍ଗ ପିଲା ଗୁଡ଼ାକୁ ସବୁ ଫୋନ୍ ଫାନ୍ କରିକି ଆସିବୁ, ସେଇଟା ତୁମକୁ ନିହାତି ଦେଖେଇବୁ। ଓକେ ଗାଇଜ୍, ଟିକେ ୱେଟ୍ କର, ଆଉ ଟିକେ ଏନ୍ଜୟ କରିବା। ଉଫ୍। ଦେଖିତେ କେତେ ଲୋକ ଆସିଛନ୍ତି ବର୍ଷାରେ। ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଏଇନା ସେ ତଳକୁ, ଝରଣା ତଳକୁ ଯାଉଛୁ। ଟିକେ ୱେଟ୍ କର, ଝରଣା ତଳକୁ ଯିବା ଆମେ। ଗାଇଜ୍, ଦେଖିପାରୁଥିବେ ଏଇଟା ଗୋଟେ ରାସ୍ତା, ସେ ମାଉସୀ ତାଙ୍କର ସବୁ ଟପ୍କୁ ଯିବେ। ଏଇଟା ସର୍ଟକଟ୍ ରାସ୍ତା ଅଛି, ଆମେ ସିଆଡ଼େ ଯାଇକି ଖାଲିଟା ବେକାରିଆ ସିଆଡ଼େ ଯାଇକି ବୁଲୁଥିଲୁ। ଏଇଠି ଦେଖିପାରୁଥିବେ ଏଇଠି କେମିତି ପାଣି ଖସୁଛି। ଏଇପଟେ ବି ରାସ୍ତା ଅଛି। ଏଇଠି ଦେଖିପାରୁଥିବେ କେମିତି ଘାଉ ଘାଉ କିନା ପାଣି ଖସୁଛି ସେଠି। ସୋ ଗାଇଜ୍, ଦେଖିପାରୁଥିବେ ଯୋଉଠି ପାଣି ଖସୁଛି, ଆମେ ପହଞ୍ଚି ଆସୁନୁ, ପାଣି ପ୍ରବଳ ସାଉଣ୍ଡ ହେଉଛି। ଏଇଠି ଖସୁଛି ପାଣି, ଏଇଟା ଜଙ୍ଗଲ ଭିତରକୁ। ସେଇଆ ଦେଖିପାରୁଥିବେ କେମିତି ପାଣି ଖସୁଛି, ଏଗୁଡ଼ା टांगे कपकपा रही है। ଦେଖିପାରୁଥିବେ ଏଇଟା ତାର ମାନେ ସବୁ ନାଳଟା ପରିକା, ସେଇଠି ଯେତେ ପାଣି ଖସୁଛି ଏଇଠି ସବୁ ଲାଇନରେ ଲାଇନ୍ ଆସୁଛି, ଏପଟେ ବି ଲାଇନ୍ ଲାଇନ୍ ପୁରା ଆସୁଛି। ଏଠି ତ ଜଙ୍ଘେ କେତେ ପାଣି ହେଇଯିବ।